ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁଣ ବିଷୟରେ 30ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୁଣକୁ କାବ୍ୟର କେଉଁ ଧର୍ମ ଭାବରେ ଗ୍ରହଣ କରାଯାଇଛି? ପ୍ରଶ୍ନକୁ ଆଉଥରେ କହିବି, ଗୁଣକୁ କାବ୍ୟର କେଉଁ ଧର୍ମ ଭାବରେ ଗ୍ରହଣ କରାଯାଇଛି? କ ଅଚଳ ଧର୍ମ, ଖ ଅସ୍ଥିର ଧର୍ମ, ଗ ବାହ୍ୟ ଧର୍ମ, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ ଉତ୍ତର ହେବ କ ଅଚଳ ଧର୍ମ। 2 ନମ୍ବର, ସାହିତ୍ୟରେ ସଦା ସ୍ଥିତିହୀନ କାବ୍ୟ ସୌନ୍ଦର୍ଯ୍ୟର ଅଭିବୃଦ୍ଧିକାରକ ରସ ଧର୍ମକୁ କଣ କୁହାଯାଏ? କ ରସ, ଖ ଗୁଣ, ଗ ଧ୍ୱନି, ଘ ରୀତି। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଗୁଣ। 3 ନମ୍ବର, ଆଚାର୍ଯ୍ୟ ଭରତମୁନିଙ୍କ ମତରେ ଗୁଣ କେତେ ଭାଗରେ ବିଭକ୍ତ? କ 20, ଖ 6, ଗ 8, ଘ 10। ତେବେ ଏହାର ସଠିକ ଉତ୍ତର ହେବ ଘ 10 ଭାଗରେ ଗୁଣ ବିଭକ୍ତ। ଆଚାର୍ଯ୍ୟ ବାମନଙ୍କ ମତରେ ଗୁଣ କେତୋଟି ଅଟେ? କ 6, ଖ 8, ଗ 20, ଘ 10। ତେବେ ଏହାର ସଠିକ ଉତ୍ତର ହେବ ଗ 20। ଏହା ଆପଣମାନେ କନଫ୍ୟୁଜ ହେବେନି। ଭରତମୁନିଙ୍କ ମତରେ 10ଟି ଏବଂ ଆଚାର୍ଯ୍ୟ ବାମନଙ୍କ ମତରେ ତାର ଡବଲ 20ଟି, ଏହା ମନେ ରଖିଥିବେ। 5 ନମ୍ବର, ବାଣଭଟ୍ଟ କେଉଁ ଗ୍ରନ୍ଥରେ ଗୁଣ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଛନ୍ତି? କ ସରସ୍ୱତୀ କଣ୍ଠାଭରଣ, ଖ ହର୍ଷଚରିତ, ଗ କାବ୍ୟ ପ୍ରକାଶ, ଘ ଧ୍ୱନ୍ୟାଲୋକ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ହର୍ଷଚରିତ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, ଅଗ୍ନିପୁରାଣରେ କେତୋଟି ଗୁଣର ଉଲ୍ଲେଖ ହୋଇଛି? ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ମନେ ରଖିଥିବେ, ପରୀକ୍ଷାରେ ପଡେ। ଅଗ୍ନିପୁରାଣରେ କେତୋଟି ଗୁଣର ଉଲ୍ଲେଖ ହୋଇଛି? କ 6, ଖ 8, ଗ 10, ଘ 20। ତେବେ ଏହାର ସଠିକ ଉତ୍ତର ହେଲା ଗ 10। ତେବେ 10ଟି ବୋଲି ପ୍ରଥମେ କିଏ କହିଥିଲେ? ଆମେ ପୂର୍ବ ପ୍ରଶ୍ନରେ ଦେଖିଥିଲେ ଆଚାର୍ଯ୍ୟ ଭରତମୁନି 10ଟି ବୋଲି ଗୁଣ କହିଛନ୍ତି। ପୁନଶ୍ଚ ଅଗ୍ନିପୁରାଣରେ ମଧ୍ୟ 10 ପ୍ରକାର ଗୁଣ ବୋଲି ଉଲ୍ଲେଖ ହୋଇଛି। ଏପରି ଭାବରେ ଆପଣମାନେ ମନେ ରଖିଲେ ଆପଣମାନଙ୍କୁ ସହଜ ହେବ। 7 ନମ୍ବର, ଅଳଙ୍କାର ଗୁଣ ମଧ୍ୟରେ ଏକତ୍ୱ ତଥା ଅଭିନ୍ନତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଗୁଣ ସତ୍କାବ୍ୟର ଶୋଭାବିଧାୟକ, ଅଳଙ୍କାର ସତ୍ ଓ ଅସତ୍ କାବ୍ୟର ସୌନ୍ଦର୍ଯ୍ୟ ଅଭିବର୍ଦ୍ଧକ ବୋଲି କିଏ ମତ ପ୍ରଦାନ କରିଛନ୍ତି? କ ଆଚାର୍ଯ୍ୟ ଦଣ୍ଡୀ, ଖ ଆଚାର୍ଯ୍ୟ ବାମନ, ଗ ଭୋଜରାଜ, ଘ ଆଚାର୍ଯ୍ୟ ଭରତ ମୁନି। ତେବେ ଏହାର ସଠିକ ଉତ୍ତର ହେବ ଅପସନ କ ଆଚାର୍ଯ୍ୟ ଦଣ୍ଡୀ। 8 ନମ୍ବର, ଶବ୍ଦଗୁଣ ଓ ଅର୍ଥଗୁଣର ବିଭାଗୀକରଣ କିଏ କରିଥିଲେ? କ ମମ୍ମଟ, ଖ ଭୋଜରାଜ, ଗ ଦଣ୍ଡୀ, ଘ ଆଚାର୍ଯ୍ୟ ବାମନ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଘ ଆଚାର୍ଯ୍ୟ ବାମନ। 9 ନମ୍ବର, ଶବ୍ଦ ଗୁଣ 10ଟି ଓ ଅର୍ଥଗୁଣ 10ଟି ବୋଲି କିଏ ମତ ବ୍ୟକ୍ତ କରିଛନ୍ତି? କ ଆଚାର୍ଯ୍ୟ ଭରତ, ଖ ମମ୍ମଟ, ଗ ଆଚାର୍ଯ୍ୟ ବାମନ, ଘ ଭାମହ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଗ ଆଚାର୍ଯ୍ୟ ବାମନ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ସର୍ବସମ୍ମତି କ୍ରମେ ସାହିତ୍ୟ ଶାସ୍ତ୍ରରେ କେଉଁ ତିନୋଟି ଗୁଣ ପ୍ରାଧାନ୍ୟ ଲାଭ କରିଅଛି? କ ମାଧୁର୍ଯ୍ୟ କ୍ଳାନ୍ତି ପ୍ରସାଦ, ଖ ମାଧୁର୍ଯ୍ୟ ସମାଧି ଓଜଃ, ଗ ମାଧୁର୍ଯ୍ୟ ଓଜଃ ପ୍ରସାଦ, ଘ ମାଧୁର୍ଯ୍ୟ ଶ୍ଲେଷ ପ୍ରସାଦ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଗ ମାଧୁର୍ଯ୍ୟ ଓଜ ଓ ପ୍ରସାଦ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11, ଭୋଜରାଜ କେତୋଟି ଗୁଣକୁ ସ୍ୱୀକାର କରିଛନ୍ତି? କ 20, ଖ 10, ଗ 10ରୁ କମ, ଘ 20ରୁ ଅଧିକ। ତେବେ ଏହାର ସଠିକ ଉତ୍ତର ହେବ ଘ 20ରୁ ଅଧିକ। 20ଟି ଗୁଣ ବୋଲି କିଏ ସ୍ୱୀକାର କରିଥିଲେ? ପୂର୍ବରୁ ଆମେ ପଢିଥିଲେ ନା, ଆଚାର୍ଯ୍ୟ ବାମନ 20ଟି ଗୁଣ ବୋଲି ସ୍ୱୀକାର କରିଥିଲେ, କିନ୍ତୁ ଏଠାରେ ଭୋଜରାଜ 20ରୁ ବି ଅଧିକ ପ୍ରକାର ଗୁଣ ଅଛି ବୋଲି ସ୍ୱୀକାର କରିଛନ୍ତି।
ମନେ ରଖିବେ। 12 ନମ୍ବର, କାବ୍ୟ ପଠନ ଅବା ଶ୍ରବଣ ଜନିତ ଚିତ୍ତ ଦ୍ରବୀଭୂତ ହୋଇ ଆହ୍ଲାଦ ସୃଷ୍ଟି ହେଲେ ତାକୁ କେଉଁ ଗୁଣ କୁହାଯାଏ? କ ମାଧୁର୍ଯ୍ୟ, ଖ ଓଜଃ, ଗ ପ୍ରସାଦ, ଘ ଶ୍ଳେଷ। ତେବେ ଏହାର ସଠିକ ଉତ୍ତର ହେଲା କ ମାଧୁର୍ଯ୍ୟ। 13 ନମ୍ବର, ଯେଉଁ ବିଶିଷ୍ଟ କବିତା ପଢ଼ିବା ମାତ୍ରେ ତାହାର ଭାବ ସମ୍ଭାର ଭଲ ଭାବରେ ବୁଝି ହୁଏ ଏବଂ ଯାହା ହୃଦୟକୁ ସ୍ପର୍ଶ କରେ ତାକୁ କେଉଁ ଗୁଣ କୁହାଯାଏ? କ କାନ୍ତି ଗୁଣ, ଖ ମାଧୁର୍ଯ୍ୟ ଗୁଣ, ଗ ପ୍ରସାଦ ଗୁଣ, ଘ ଓଜ ଗୁଣ। ତେବେ ଏହାର ସଠିକ ଉତ୍ତର ହେବ ଗ ପ୍ରସାଦ ଗୁଣ। ଆସିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ବର୍ଗର ପ୍ରଥମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ସଂଯୁକ୍ତ ସଂଯୁକ୍ତାକ୍ଷର ରେଫ ଯୁକ୍ତ ଯେକୌଣସି ବର୍ଣ୍ଣ ବା ଦ୍ୱିତ ବର୍ଣ୍ଣ ସଂଯୁକ୍ତ ଦୀର୍ଘ ସମାସ ଓ ବିକଟ ରଚନା ପୁଷ୍ଟ ଗୁଣକୁ କେଉଁ ଗୁଣ କୁହାଯାଏ? କ ପ୍ରସାଦ ଗୁଣ, ଖ ସମତା ଗୁଣ, ଗ ମାଧୁର୍ଯ୍ୟ ଗୁଣ, ଘ ଓଜ ଗୁଣ। ତେବେ ଏହାର ସଠିକ ଉତ୍ତର ହେଲା ଘ ଓଜ ଗୁଣ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 15, ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ ମାଧୁର୍ଯ୍ୟ ଗୁଣର ଦ୍ୟୋତକ ବୋଲି କିଏ କହିଥିଲେ? ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ ମାଧୁର୍ଯ୍ୟ ଗୁଣର ଦ୍ୟୋତକ ବୋଲି କିଏ କହିଥିଲେ? ଏହା ପରୀକ୍ଷାରେ ଆସେ। କ ଭରତମୁନି, ଖ ଦଣ୍ଡୀ, ଗ ମମ୍ମଟ ଓ ଘ ଭୋଜରାଜ। ତେବେ ଏହାର ସଠିକ ଉତ୍ତର ହେଲା ଗ ମମ୍ମଟ। ମାଧୁର୍ଯ୍ୟ ଗୁଣରେ 16 ନମ୍ବର, ମାଧୁର୍ଯ୍ୟ ଗୁଣରେ କେଉଁ ବର୍ଗର ବର୍ଣ୍ଣପୁଞ୍ଜ ବାଦ ପଡ଼ିଥାଏ? କ ତ ବର୍ଗ, ଖ ଟ ବର୍ଗ, ଗ କ ବର୍ଗ ଏବଂ ଘ ଚ ବର୍ଗ, ମ ପ ବର୍ଗ। କ ତ ବର୍ଗରେ ଆସୁଛି ତଥ ଦଧନ, ଖ ବର୍ଗରେ ଟଠ ଢ, ଗ ବର୍ଗରେ ସରି କ ବର୍ଗରେ କ ଖ ଗ ଘ ମ ଏବଂ ଚ ବର୍ଗରେ ଚ ଚ ଝ ନ୍ୟ ଏବଂ ପ ବର୍ଗରେ ପ ଫ ବ ଭ ମ। ତେବେ ଏହି ପାଞ୍ଚଟି ବର୍ଗ ମଧ୍ୟରୁ କେଉଁ ବର୍ଗର ବର୍ଣ୍ଣପୁଞ୍ଜ ବାଦ ପଡ଼ିଥାଏ ମାଧୁର୍ଯ୍ୟ ଗୁଣରେ? ଏହାର ସଠିକ ଉତ୍ତର ହେଲା ଖ ଟ ବର୍ଗ। ଏହି ଟଠ ଢ ବର୍ଗପୁଞ୍ଜଟି ମାଧୁର୍ଯ୍ୟ ଗୁଣରେ ବାଦ ପଡ଼ିଥାଏ। 17 ନମ୍ବର, କେଉଁ ରସ ଗୁଡ଼ିକରେ ମାଧୁର୍ଯ୍ୟ ଗୁଣର ବ୍ୟବହାର ଅଧିକ ହୋଇଥାଏ? କ ଶୃଙ୍ଗାର, ବୀର, ହାସ୍ୟ, ଖ ହାସ୍ୟ ଭୟାନକ ଅଦ୍ଭୁତ, ଗ ବୀର ବିଭତ୍ସ ରୌଦ୍ର, ଘ ଶୃଙ୍ଗାର କରୁଣ ଶାନ୍ତ। ତେବେ ଏହାର ସଠିକ ଉତ୍ତର ହେଲା ଘ ଶୃଙ୍ଗାର କରୁଣ ଶାନ୍ତ। 18 ନମ୍ବର, କେଉଁ ରସ ଗୁଡ଼ିକରେ ଓଜ ଗୁଣର ବ୍ୟବହାର ଅଧିକ ହୋଇଥାଏ? କ ଶୃଙ୍ଗାର କରୁଣ ଶାନ୍ତି, ଖ ବୀର ବିଭତ୍ସ ରୌଦ୍ର, ଗ ଅଦ୍ଭୁତ ହାସ୍ୟ ଭୟାନକ ଏବଂ ଘ ବୀର ଶୃଙ୍ଗାର ହାସ୍ୟ। ତେବେ ଏହାର ସଠିକ ଉତ୍ତର ହେବ ଖ ବୀର ବିଭତ୍ସ ରୌଦ୍ର ରସରେ ଓଜ ଗୁଣ ଏବଂ ଶୃଙ୍ଗାର କରୁଣ ଶାନ୍ତରେ ମାଧୁର୍ଯ୍ୟ ଗୁଣର ହୋଇଥାଏ ବୋଲି ଆମେ ଜାଣିଲେ। ତେବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 19, କେଉଁ ଗୁଣ ସବୁ ରସରେ ବ୍ୟବହୃତ ହୋଇଥାଏ? କ ମାଧୁର୍ଯ୍ୟ, ଖ ଓଜ ଗୁଣ, ଗ ପ୍ରସାଦ ଗୁଣ, ଘ କାନ୍ତି ଗୁଣ। ତେବେ ଏହାର ସଠିକ ଉତ୍ତର ହେଉଛି ଗ ପ୍ରସାଦ ଗୁଣଟି ସବୁ ରସରେ ବ୍ୟବହୃତ ହୋଇଥାଏ। 20, ଅନଳରେ ଶୁଷ୍କ କାଷ୍ଠ ଯେପରି ଖୁବ୍ ଶୀଘ୍ର ଭସ୍ମୀଭୂତ ହୁଏ, ସେହିପରି ହୃଦୟକୁ କେଉଁ ଗୁଣ ତତ୍କ୍ଷଣାତ୍ ସ୍ପର୍ଶ କରିଥାଏ? କ ମାଧୁର୍ଯ୍ୟ ଗୁଣ, ଖ ଓଜ ଗୁଣ, ଗ ଅର୍ଥବ୍ୟକ୍ତି, ଘ ପ୍ରସାଦ ଗୁଣ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ପ୍ରସାଦ ଗୁଣ, ଯାହାକି ସବୁ ରସରେ ବ୍ୟବହୃତ ହୋଇଥାଇପାରେ। 21 ନମ୍ବର, ସ୍ଥିରତେ ସତୀ ରସାଦୀନାଂ ମାସଦୂତ କର୍ମ ଜନକ ଧର୍ମତ୍ୱಂ ଗୁଣତ୍ୱಂ, ଏହି ମନ୍ତବ୍ୟଟି ଗୁଣ ସମ୍ପର୍କରେ କିଏ ପ୍ରଦାନ କରିଛନ୍ତି? କ ବିଶ୍ୱନାଥ କବିରାଜ, ଖ ଅଭିନବ ଗୁପ୍ତ, ଗ ବାଣଭଟ୍ଟ, ଘ ଆଚାର୍ଯ୍ୟ ଭରତ ମୁନି। ତେବେ ଏହାର ସଠିକ ଉତ୍ତର ହେଲା କ ବିଶ୍ୱନାଥ କବିରାଜ। 22 ନମ୍ବର, କେଉଁଟି ଏକ ଗୁଣ ପଦବାଚ୍ୟ ଅଟେ? କ ଶ୍ଳେଷ, ଖ ପ୍ରସାଦ, ଗ ସମତା, ଘ ସତ୍ୟ। ତେବେ ଏହାର ସଠିକ ଉତ୍ତର ହେଲା ଘ ସତ୍ୟ।
23 ନମ୍ବର, କେଉଁଟି ଏକ ଗୁଣପଦବାଚ୍ୟ ନୁହେଁ? କ ସମାଧି, ଖ ବିବେକ, ଗ ମାଧୁର୍ଯ୍ୟ, ଘ ଓଜଃ। ତେବେ ଏଠାରେ ସଠିକ ଉତ୍ତର ହେବ, ଏହା ଅତି ସହଜ, ବିବେକ ଏକ ଗୁଣପଦବାଚ୍ୟ ନୁହେଁ। ତେଣୁ ଅପସନ ଖ ବିବେକ ହେଉଛି ଏହାର ସଠିକ ଉତ୍ତର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 24, କେଉଁଟି ଏକ ଗୁଣପଦବାଚ୍ୟ ନୁହେଁ? କ ସୁକୁମାରତା, ଖ ଅର୍ଥବ୍ୟକ୍ତି, ଗ ଆଳସ୍ୟ, ଘ କାନ୍ତି। ଏହା ମଧ୍ୟ ଅତି ସହଜରେ ଆପଣମାନେ ଜାଣିପାରିବେ, ଗ ଆଳସ୍ୟ କୌଣସି ଗୁଣଯୁକ୍ତ ପଦବାଚ୍ୟ ନୁହେଁ। 25 ନମ୍ବର, କେଉଁଟି ଏକ ଗୁଣପଦବାଚ୍ୟ ନୁହେଁ? ଆଉ ଥରେ ଦେଖିବା, କ ସମ୍ଭ୍ରମତା, ଖ ଉଦାରତା, ଗ ପ୍ରସାଦ, ଘ ସମାଧି। ତେବେ ଏହାର ପୁନଶ୍ଚ ଏହା ଅତି ସହଜରେ ଆପଣମାନେ ଜାଣିପାରିବେ, କ ସମ୍ଭ୍ରମତା କୌଣସି ଗୁଣପଦବାଚ୍ୟ ନୁହେଁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 26, କେତେବେଳେ ପଙ୍କେ ପଡ଼ନ୍ତି ଯାଇ କର ହୃଦେ ମାରି ଯଶୋଦା ଧାଇଁ, କର କର ହୋଇ ଗୋପୀ ହସନ୍ତି, କରେ ତୋଳି ଯଶୋଦାକୁ ଦିଅନ୍ତି, କରାନ୍ତି କ୍ଷୀରପାନ ଜନନୀ, କୌତୁକରେ ଏକି ଯାଆନ୍ତି ଘେନି। ଏହି ପଂକ୍ତିଟି କେଉଁ ଗୁଣ ବିଶିଷ୍ଟ? କ ମାଧୁର୍ଯ୍ୟ, ଖ ଓଜ, ଗ ପ୍ରସାଦ, ଘ କାନ୍ତି। ତେବେ ଏହାର ସଠିକ ଉତ୍ତର ହେଉଛି ଗ ପ୍ରସାଦ ଗୁଣଯୁକ୍ତ ଅଟେ। 27 ନମ୍ବର, ଅଙ୍ଗନା ସଙ୍ଗେ ମଧ୍ୟ ଥିଲା ଲୋକର ଗନାଗମେ ଆକୁଳ ହୁଏ ଅନ୍ତର, ପ୍ରାଣ ସଙ୍ଗିନୀ ସଙ୍ଗେ ସୁଖ ହଜାଇ ଆତୁର ଯକ୍ଷ ତାର କଥା ତ ନାହିଁ। ମେଘଦୂତର ଏହି ପଂକ୍ତିଟି, ଏହା କେଉଁ ଗୁଣ ଗର୍ଭିତ ଏକ ପଂକ୍ତି ଅଟେ? କ ମାଧୁର୍ଯ୍ୟ ଗୁଣ, ଖ ଓଜଃ, ଗ ପ୍ରସାଦ, ଘ ଅଭିବ୍ୟକ୍ତି। ତେବେ ଏହାର ସଠିକ ଉତ୍ତର ହେଲା କ ମାଧୁର୍ଯ୍ୟ ଗୁଣଯୁକ୍ତ ଏହି ପଂକ୍ତିଟି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 28, ଋଣୋନ୍ମାଦ ଉଦ୍ଦୀପନ ରଣବାଦ୍ୟ ତାନେ, ଅସ୍ତ୍ରର ଝନଝନେ ଧନୁଷ୍ଟଙ୍କାର ଶବଦେ, ଆହତ ଆର୍ତ୍ତନାଦେ ଜେତାର ହୁଙ୍କାରେ, ଚକ୍ରର ଘର୍ଘରେ ବାଜିରାଜି ହ୍ରସାରବେ, ଦାନ୍ତବଳ ଘଣ୍ଟାରବେ ଆର ବୃହନ୍ତେ, ଉଠିଲା ନିର୍ହ୍ରାଦ କର୍ଣ୍ଣବିବର ବିଦାରି, ଆମ୍ବୁରାଶି ଘୋଷ ଯଥା ପ୍ରଳୟ ପବନେ, ବ୍ରହ୍ମାଣ୍ଡ ଉଦର ଫାଟି ଗଲା କି ସେ ନାଦେ। ଏହା ମହାଯାତ୍ରାର ଏକ ପଂକ୍ତି ଅଟେ। ଏହା କେଉଁ ଗୁଣ ଗର୍ଭିତ ଏକ ପଂକ୍ତି ଅଟେ? କ ମାଧୁର୍ଯ୍ୟ ଗୁଣ, ଖ ପ୍ରସାଦ ଗୁଣ, ଗ ସମତା ଗୁଣ, ଘ ଓଜ ଗୁଣ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଘ ଓଜ ଗୁଣଯୁକ୍ତ ଏହି ପଂକ୍ତିଟି ଅଟେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 29, ବାବୁ ସେ ଯେ ନବନାଗର କାହ୍ନୁ, ଦେଖି ପାଶୋରିବ କାହାର ମନୁ, ଶିଶୁକୁ ଦିଅନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟି କି ମଦନ ରାଏ। ମଥୁରା ମଙ୍ଗଳର ଏହି ପଂକ୍ତିଟି। ଏହି ପଂକ୍ତିଟି କେଉଁ ଗୁଣ ଗର୍ବିତ ଅଟେ? କ କାନ୍ତି ଗୁଣ, ଖ ପ୍ରସାଦ ଗୁଣ, ଗ ମାଧୁର୍ଯ୍ୟ ଗୁଣ, ଘ ଓଜ ଗୁଣ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଖ ପ୍ରସାଦ ଗୁଣ। ତେବେ ଆଜିର ଆଲୋଚନା ପରିସରକୁ ମୁଁ ଏଇଠାରେ ସମାପ୍ତ କରୁଛି। ଆଗାମୀ ଭିଡିଓରେ ଆମେ ଅନ୍ୟ ବିଷୟମାନଙ୍କରେ MCQ ମୁଁ ଆପଣଙ୍କୁ ପ୍ରଦାନ କରିବି। ଆଜି ପାଇଁ ଏତିକି, ନମସ୍କାର।